ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ରୂପା ପିଣ୍ଟୁ ଭାଇଙ୍କର ମୁଁ ଭିଡ଼ିଓ ଏବେ ଦେଖୁଛି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଦେଖିପାରୁଥିବେ ମୋ ମୋବାଇଲ୍ ଏଇଟା। ଆଉ ଆପଣ ଦେଖିପାରୁଥିବେ ମୋ ମୋବାଇଲ୍ ଏବେ, କାହିଁକିନା ମୋ ଭିଡ଼ିଓ ଲାଇକ୍ ଆସୁନି କି ସବସ୍କ୍ରାଇବ୍ ଆସୁନି। ମୋତେ ପିଣ୍ଟୁ ଭାଇ ସାହାଯ୍ୟ କରୁନାହାନ୍ତିନି, ହେଲ୍ପ କରୁନାହାନ୍ତିନି। ଆଉ ଏଇଠି ଦେଖିପାରୁଥିବେ, ମୋ ମୋବାଇଲ୍ ଏବେ ପାଣି ଭିତରେ ପୁରେଇ ଧୋଇବି। ଯାହା ମୋବାଇଲ୍ ଖରାପ ହେଇଯିବ, ମନ ଦୁଃଖ ନାହିଁ। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୋବାଇଲ୍ ଖରାପ ହେଇଗଲା, ମୋର ଚାଲୁନି। ଆଉ ମୁଁ କିନ୍ତୁ ୱାଟର ପ୍ରୁଫ୍ ଭାବୁଛି ଆପଣ ୱାଟର ପ୍ରୁଫ୍ ମୋବାଇଲ୍ ନୁହଁ। ଆଉ ମୋ ମୋବାଇଲ୍ ଖରାପ ହେଇଯିବ, ମନ ଦୁଃଖ ନାହିଁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ ଆସୁନି, ଆପଣମାନେ ଫଲୋ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଆଉ ଦେଖିପାରୁଥିବେ, ମୋତେ ବର୍ତ୍ତମାନ ପାଇଁ ପାଣି ଆପଣଙ୍କ ମିଛରେ ପାଣି କେତେ ସ୍ପ୍ରେ ହେଉଛି ଦେଖିବେ, ଭିଡ଼ିଓ ବି ଚାଲିଛି, ଦେଖିପାରୁଥିବେ ଗୀତ। ପ୍ଲିଜ୍ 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 ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ମୋ ଷ୍ଟାର୍ଟ ସକାଳୁ ସକାଳୁ। ଟାଇମ୍ ବର୍ତ୍ତମାନ ସକାଳ 7ଟା ବାଜିଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ଏବେ ଯାଉଛି ରାସ୍ତାରେ ଚାଲିକି ରୋଡ଼ରେ, ଆଉ ଯାଉଛି ମୁଁ ରୁମ୍କୁ ଏବେ ଯାଉଛି। ଆଉ ମୁଁ ଦେଖିବେ, ମୁଁ ଯେଉଁଠି କାମ କରୁଛି, ଆପଣ ସେ ବିଲ୍ଡିଂଟା ଦେଖନ୍ତୁ। ଏଇ ବିଲ୍ଡିଂରେ ମୁଁ କାମ କରୁଛି। ଏଇଟା ହେଉଛି 7 ମହଲା ବିଲ୍ଡିଂ, ମାନେ ବଙ୍ଗଳା। ଏଇଟା ଫ୍ଲାଟ୍ ନୁହଁ, ବଙ୍ଗଳା ଜଣଙ୍କର। ଆଉ ମୁଁ ସେ ବଙ୍ଗଳା ବିଲ୍ଡିଂରେ କାମ କରୁଛି। ଆଉ ଏଇଠି କାମ କରୁଛି, ଆମ ରୁମ୍ ସେ ପାଖରେ ପଛପଟରେ। ଆଉ ଦେଖିଥିବେ, ଏମିତି ଆପଣଙ୍କୁ ଦେଖେଇଛି। ଆଉ ମୁଁ ଏବେ ରୁମ୍କୁ ଯାଉଛି। ଆଉ ସେ ବଙ୍ଗଳାର କାମ ହେଉଛି, ପୁରା ହାଇ ଫାଇ ବଙ୍ଗଳା କାମ ପୁରା। ଦେଖିଥିବେ, ଆଗରୁ ଯେଉଁ ରଜା ମହାରାଜା ଯେମିତି ରହୁଥିଲେ ବଙ୍ଗଳାର ବିଲ୍ଡିଂ, ସେମିତିଆ ବଙ୍ଗଳା ପୁରା। କ'ଣ ଜାରା ଖାରା ଭିତରେ ଏଲାଉ ନାହିଁ ମୋବାଇଲ ଭିଡ଼ିଓ କରିବା ପାଇଁ, ସୁଟ୍ କରିବା ପାଇଁ। ନହେଲେ ମୁଁ ଦେଖିକି କେତେବେଳେ ଲୁଚିକି କେତେବେଳେ ଟିକେ କରିଦେବି, ଆପଣମାନେ ଦେଖିଦେବି ବଙ୍ଗଳା କେମିତି ବନା ହେଉଛି ଭିତରେ। ଆଉ ପୁରା ଜାରା ଖାରା ବଙ୍ଗଳା ପୁରା ସେ ବନା ହେଉଛି। 500 କୋଟି ଟଙ୍କାର ବିଲ୍ଡିଂ ବନା ହେଉଛି ବଙ୍ଗଳା। ଆଉ ଟେଣ୍ଡର କଟା ଛିଡ଼ା ହେଇଛି। ଆଉ ମୁଁ ଏବେ ଯାଉଛି ରାସ୍ତାରେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆସି ଷ୍ଟେସନ ପାଖରେ ଆସି ପହଞ୍ଚିଗଲି। ଆଉ ଏଇଠି ଦେଖିପାରୁଥିବେ, ଷ୍ଟେସନ ଏଇ ତ ଲେଖା ହେଇଛି, କ'ଣ ଲେଖା ହେଇଛି? ନ୍ୟୁ ଅଲିପୁର ଲେଖା ହେଇଛି। 2 ନମ୍ବର, 1 ନମ୍ବର, ଦୁଇଟା ଏପଟ ସେପଟ ଦୁଇଟା ଗୋଟେ ଛୋଟ ଷ୍ଟେସନ, ଲୋକାଲ୍ ଷ୍ଟେସନ। ଏଇଠି ଟ୍ରେନ୍ ଗୋଟେ ଛିଡ଼ା ହେଇଛି, ଦେଖିପାରୁଥିବେ। ଗୋଟେ ଇଏ କ'ଣ କ୍ୟାଣ୍ଟିନର, ଏଇଟା କ୍ୟାଣ୍ଟିନରେ ଟ୍ରେନ୍ ଛିଡ଼ା ହେଇଛି। ମୁଁ ସେ ଟ୍ରେନରେ ପହଞ୍ଚିଗଲି। ଆପଣ ଦେଖିପାରୁଥିବେ କ୍ୟାଣ୍ଟିନର ଟ୍ରେନ୍। ଆଉ ଲୋକ କେହି ନାହାନ୍ତି, ପୁରା ଫାଙ୍କା ପୁରା। ସକାଳୁ ସକାଳୁ ଆଜି ପୁରା ଦେଖିପାରୁଥିବେ, ସକାଳୁ ସକାଳୁ ଟାଇମ୍ 7ଟା 10 15 20 ହେଇଛି। ଆଉ କେତେ ମାତ୍ରା ଗରମ ହେଉଛି ଆଉ ଖରା ପ୍ରବଳ, କେତେ ପୁରା ଟାଣ ଖରା। ଦେଖିବ, ସୂର୍ଯ୍ୟ ପୁରା ଆଜି ପୁରା ତାତି, ପୁରା ନିଆଁ ପୁରା ଆଜି ପୁରା ଦେଖିପାରୁଥିବେ ବର୍ତ୍ତମାନ। ଆଉ ମୁଁ ଏଇଠି ବସିଲି, ଟ୍ରେନ୍ରେ ଓହ୍ଲେଇ ଗଲି। ଟ୍ରେନ୍ ଗଲା, ଲୋକାଲ୍ ଟ୍ରେନ୍। ଆଉ ମୁଁ ଏବେ ଯାଉଛି, ଆପଣ ଦେଖିପାରୁଥିବେ ଲୋକ ଗହଳି ପ୍ରବଳ, ଭିଡ଼ ପ୍ରବଳ। ଦେଖିପାରୁଥିବେ ଆପଣମାନେ କେତେ ଲୋକ ଗହଳି ପ୍ରବଳ, ଲୋକ ଓହ୍ଲେଇକି ଯାଉଛନ୍ତି ଷ୍ଟେସନରେ। ଆଉ ମୁଁ ଏବେ ଯାଉଛି, ଆପଣ ଦେଖିପାରୁଥିବେ ତ ଖରା ପ୍ରବଳ ହେଉଛି। ଆଉ ଆମେ ତ ମଣିଷ ରହିପାରୁନାହାନ୍ତି। କୁକୁଡ଼ା ଗୁଡ଼ା, ବଏଲର କୁକୁଡ଼ା ଗୁଡ଼ା କେମିତି ପଡ଼ିଛନ୍ତି ଖରାରେ, ଆପଣମାନେ ଦେଖିପାରୁଥିବେ। ଆଉ ଭିଡ଼ ପ୍ରବଳ ଏଇଠି। ଲୋକ ଦେଖିପାରୁଥିବେ, ଛାଇରେ ଏଇଠି ସବୁ ବସିଛନ୍ତି ଏଇଠି ଲୋକ ସବୁ। ଆଉ ଛାଇ ନାହିଁ ବୋଲି, ଆଉ ଖରାର ଲୋକ କେଉଁଠି ବସିବେ? ଏଠି ଛାଇ ମାନେ ଓଭର ବ୍ରିଜ୍ ତଳେ ଏଠି ଲୋକ ସବୁ ଏଠି ଛାଇରେ ସବୁ ବସିଛନ୍ତି, କେତେ ଲୋକ ସବୁ ଆପଣ ଦେଖିପାରୁଥିବେ। ଆଉ ମୁଁ ଏବେ ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଖରା ଭିତରେ ଦେଖିପାରୁଥିବେ, ମୁଁ ମାର୍କେଟ ଭିତରେ ଯାଉଛି। ଆଉ ଆପଣ ଦେଖିପାରୁଥିବେ ଆଳୁ, ପିଆଜ। ହଁ, ଆପଣ ଦେଖିପାରୁଥିବେ ଏଇଟା ଆଳୁ ପିଆଜ ଗୋଦାମ ସବୁ। ଆଉ ମୁଁ ଏଇଠି ଦେଖିବେ ମାର୍କେଟ ଭିତରେ ଆସି ପହଞ୍ଚିଗଲି। ଆଉ ଆପଣ ମାର୍କେଟକୁ ବେଶୀ ଭଲ ପାଉଛନ୍ତି ବୋଲି ଏଠି ଦେଖିପାରୁଥିବେ ଅଣ୍ଡା ବିକ୍ରି ହେଉଛି ଏଇଠି ମୋ ପଛପଟରେ। ଆଉ ଗାଡ଼ିଟା ଆପଣ ଦେଖିପାରୁଥିବେ, ମାର୍କେଟ ଆଜି ପ୍ରବଳ ଭିଡ଼। ଦେଖିବେ, ଆଗକୁ ଆହୁରି ଗହଳି ହେବ, ପ୍ରବଳ ଲୋକ ଭିଡ଼ ହେବ। ଦେଖିବେ ସବୁ ମାର୍କେଟ ସବୁ ଆଜି ପ୍ରବଳ ପଡ଼ିଛି ସବୁ। ଆଉ ଏଠି ସବୁ କ'ଣ ସବୁ ବିକ୍ରି ହେଉଛି ସବୁ ଆପଣ ନଜର କରିପାରିବେ, ଦେଖିପାରୁଥିବେ ପଛପଟରେ ସବୁ। ଏଠି ରଜ ଆସିଲାଣି, ଆମ୍ବ ବିକ୍ରି ହେଉଛି, ଲିଚୁ କୋଳି ବିକ୍ରି ହେଉଛି, ଶାଗ, କମଳା, ସବୁ ଦୁନିଆ ଜିନିଷ, ଦୁନିଆ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି। ଆମ୍ବ ଏଠି ପ୍ରବଳ ଆମ୍ବ ବିକ୍ରି ହେଉଛି, ଏଠି ଶାଗ ବିକ୍ରି ହେଉଛି। ଆଉ ଏଠି ଟଲି ପରା ଆପେଲ। ଏଠି ଦେଖିବେ ରଜ ପାଇଁ ଆମ୍ବ ସବୁ କେତେ ପୁରା ପାଚଲା ଆମ୍ବ ସବୁ ବିକ୍ରି ହେଉଛି ସବୁ, କଦଳୀ। ଆଉ ଏବେ ଟାଇମ୍ ଆସିକି ସକାଳ 8ଟା। ଆଉ ମୁଁ 8ଟାରେ ଆସିକି ଟ୍ରେନ୍ରେ ଓହ୍ଲେଇକି ଆସିକି ପହଞ୍ଚିଗଲିଣି। ଆଉ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଏଠି ସବୁ ପନିପରିବା କେତେ, ଭେଣ୍ଡି, କଲରା, ପୋଟଳ, ଶାଗ ସବୁ ବିକ୍ରି ହେଉଛି ପ୍ରବଳ। ଏପଟର ଅଦା ରସୁଣ ପେଷ୍ଟ ସବୁ ବିକ୍ରି ହେଉଛି। ଆଉ ଆପଣ ଦେଖିପାରୁଥିବେ ଭିଡ଼ କେତେ ମାର୍କେଟ ଏବେ ପ୍ରବଳ ଲୋକ। ଆଉ ଗରମ ସକାଶେ ଲୋକ ସବୁ ସକାଳୁ ସକାଳୁ ପଳେଇ ଆସୁଛନ୍ତି ମାର୍କେଟ ସବୁ। ଆଉ ମୁଁ ଏଠି ଯାଉଛି, ଏଇଠି ଆପଣ ଦେଖିପାରୁଥିବେ। ଆଉ ଏଠି ସବୁ ପୋଟଳ, ଭେଣ୍ଡି, ଟମାଟର, ବାଇଗଣ, ନାଉ, ପୋଟଳ, ଏଠି ଗୁପଚୁପ ଛଣା ପ୍ୟାକିଂ କରି ବିକ୍ରି ହେଉଛି। ନଡ଼ିଆ, ଡାବ, ପଇଡ଼, ଟମାଟର, କଞ୍ଚା ଲଙ୍କା, ଶିମିଳି ଲଙ୍କା ଏଠି ସବୁ ବିକ୍ରି ହେଉଛି। ଆପଣ ଦେଖିପାରୁଥିବେ ଶିମିଳି ଲଙ୍କା, କଞ୍ଚା ଲଙ୍କା, କାକୁଡ଼ି, ଶାଗ, ଲିଚୁ କୋଳି ଏଇଠି ଆପଣ ଦେଖିପାରୁଥିବେ। ଲିଚୁ କୋଳି ଏଇଠି କେତେ ପ୍ରବଳ ବିକ୍ରି ହେଉଛି।
ଆଉ ମାର୍କେଟ ଆପଣ ଦେଖିପାରୁଥିବେ, କଲିକତା ମାର୍କେଟ। ଆଉ ମୁଁ ଏଇଠି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଛାଇ ଅଛି, ଗଛ ଉପରେ ସବୁ ଛାଇ ଅଛି, ଛାଇ କରୁଛି। ମାନେ ପ୍ରବଳ ସକାଳୁ ସକାଳୁ ଖରା ପ୍ରବଳ ଗରମ ହେଉଛି ଭୀଷଣ। ଆଉ ମୁଁ ପାଣି ପିଇନି ସକାଳୁ, ମୋ ତଣ୍ଟି ଶୁଖିଗଲାଣି। ମୁଁ ଗଲେ ରୁମ୍ରେ ପହଞ୍ଚିଲେ ପାଣି ପିଇବି। ଆଉ ଏଇଠି ଦେଖିପାରୁଥିବେ ସବୁ କ'ଣ କ'ଣ ବିକ୍ରି ହେଉଛି। ଆହୁରି ବଡ଼, ବହୁତ ବଡ଼ ମାର୍କେଟ। ଏଠି ସବୁ ଭେଣ୍ଡି, ଟମାଟର, ପନିପରିବା ସବୁ, ଆମ୍ବ, କଞ୍ଚା ଆମ୍ବ, ଶାଗ, ଏଠି ମୁଟି ଶାଗ, ସାରୁ, କାକୁଡ଼ି, ନାଉ, କଲରା, ବାଇଗଣ, ଟମାଟର, ଯେଉଁ ଭେଣ୍ଡି ଆପଣ ଦେଖିପାରୁଥିବେ। ସେପଟେ ତରଭୁଜ, ଅଙ୍ଗୁର, ଆପେଲ, କମଳା, ସେଉ, କଦଳୀ, ଏଠି ଲିଚୁ କୋଳି ବିକ୍ରି ହେଉଛି। ଆଉ ଏଠି ଦେଖିପାରୁଥିବେ ଆପଣମାନେ କଦଳୀ ଏଠି କେତେ ବିକ୍ରି ହେଉଛି। ପୁରା ବଡ଼ ବଡ଼ କଦଳୀ ସବୁ, ପାଚଲା କଦଳୀ ସବୁ ବିକ୍ରି ହେଉଛି ଏଠି ଦେଖିପାରୁଥିବେ। ଡ୍ରେସ୍ ଫ୍ରେସ୍ ସବୁ ବିକ୍ରି ହେଉଛି। ଆଉ ମୁଁ ଏଇଠି ଯାଉଛି, ଆପଣ ଦେଖିପାରୁଥିବେ ମୋତେ। ଏଠି ମାଛ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ ମାଛ ଏଠି ରୋହି, ଚିଙ୍ଗୁଡ଼ି ସବୁ ମାଛ ମାର୍କେଟ ଆସିଗଲା। ଆଉ ଏଠି କଦଳୀ, ଆମ୍ବ ବିକ୍ରି ହେଉଛି। ମାଛ ମାର୍କେଟରେ ମୁଁ ପହଞ୍ଚିଗଲି। ଏଇଠି ଦେଖିପାରୁଥିବେ ମାଛ କଟା ହେଉଛି ପଛପଟରେ। ଏଇଠି କେତେ ବଡ଼ ମାଛ, ଏଇଠି ଦେଖନ୍ତୁ ବଡ଼ ମାଛ ଗୋଟେ କଟା ହେଉଛି ଏଠି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟରେ ମାଛ ମାର୍କେଟ ସବୁ ଆସିଗଲା, ଦେଖିପାରୁଥିବେ ଆପଣମାନେ ମାଛ ମାର୍କେଟ। ଅଟୋ ସବୁ ରଖିଦେଇଛନ୍ତି ବୋଲି ଦେଖାଯାଉନି। ଏଇଠି ଦେଖିପାରୁଥିବେ ମାଛ ସବୁ, ବିଭିନ୍ନ ପ୍ରକାର ମାଛ ସବୁ ବିକ୍ରି ହେଉଛି। ଆଉ ମାଛ ସବୁ କଟା ହେଉଛି ସବୁ, ଆଉ ଚିଙ୍ଗୁଡ଼ି, ବାଗଦା ମାଛ। ଆଉ ମୁଁ ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ଏଠି ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି, ରୋହି, ଭାକୁର ମାଛ ସବୁ କଟା ଚାଲିଛି। ଏପଟରେ ମାଛ ବଞ୍ଚିଛନ୍ତି ସବୁ, କଟା ହେଉଛି ସବୁ ମାଛ, ପାଣିଲ ବଞ୍ଚା ହେଇଛି, କଟା ହେଇଛି। ଆପଣ ଦେଖିପାରୁଥିବେ ମାଛ ଏପଟରେ କଟା ଚାଲିଛି। ଆଜି ହେଉଛି ଶୁକ୍ରବାର। ଆଉ ଆପଣମାନେ ଦେଖିପାରୁଥିବେ ଆଜି ଶୁକ୍ରବାର, ଶୁକ୍ରବାର ସବୁ କେତେ ଭିଡ଼, ଦୋକାନ ବଜାର, ମାର୍କେଟ ସବୁ ଆପଣ ତ ଦେଖିଲେ। ଆମେ ଏବେ ଯାଉଛୁ ରୁମ୍କୁ। ଏଇଟା ଅଟୋ ଷ୍ଟାଣ୍ଡ ପାଖରେ ଯାଉଛି। ଆଉ ଏଇଟା ଅଟୋ ଷ୍ଟାଣ୍ଡ ଦେଖିପାରୁଥିବେ, ଅଟୋ ପ୍ରବଳ ଏଇଠି ଲାଇନ୍ ଲାଇନ୍ ସବୁ ଅଟୋ ସବୁ ରଖା ହେଇଛି ସବୁ। କଲିକତାରେ ଛୋଟ ଛୋଟ ଅଟୋ ସବୁ ଦେଖିପାରୁଥିବେ ଆପଣମାନେ। ରୁମ୍ରେ ପହଞ୍ଚିଗଲେ ଆପଣ ଦେଖିପାରୁଥିବେ। ଆଉ ଏଇଟା ସିଢ଼ି, ସିଢ଼ିରେ ମୁଁ ପାହାଚରେ ଚଢ଼ି ଚଢ଼ା ଉପରକୁ ଯିବି। ଆପଣ ଦେଖିପାରୁଥିବେ ରୁମ୍ରେ ଆସି ପହଞ୍ଚିଗଲି ଅଲରେଡ଼ି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଟ୍ରେନ୍, ଲୋକାଲ୍ ଟ୍ରେନ୍ ଯାଉଛି। ପୁରା ଝୁଲିକି ଟ୍ରେନ୍ରେ ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଆପଣମାନେ ଦେଖିପାରୁଥିବେ ଟ୍ରେନ୍, ଲୋକାଲ୍ ଟ୍ରେନ୍ ଏବେ ପଳେଇଲା। ଆଉ ଲୋକ କେତେ ପ୍ରବଳ ଗହଳିରେ ଲୋକ ସବୁ କୁଆଡ଼େ ଯାଉଛନ୍ତି, ଓହ୍ଲେଇକି ସବୁ ତଳକୁ କେମିତି ଯାଉଛନ୍ତି ଦେଖିପାରୁଥିବେ ଆପଣମାନେ। ଟ୍ରେନ୍ ଆସିନାହିଁ ଲୋକାଲ୍ ଟ୍ରେନ୍, ଆଉ ଗୋଟେ ଟ୍ରେନ୍, ଲୋକାଲ୍ ଟ୍ରେନ୍ ଆସିଲେ ମୁଁ ଯିବି। ଆଉ ଲୋକ ସବୁ ତଳ ଉପରୁ ଓହ୍ଲେଇ ତଳକୁ କେମିତି ଯାଉଛନ୍ତି। ଏପଟେ ଲୋକ ପ୍ରବଳ ଗହଳି। ଆଉ ମୁଁ ଏବେ ଷ୍ଟେସନ୍ ଭିତରେ ଅଛି, ଆପଣମାନେ ଦେଖିପାରୁଥିବେ। ଗରମ ପ୍ରବଳ ହେଉଛି, ଦେଖିବେ ଝାଳ ପୁରା ଗମ ଗମ ଝାଳ ବହୁଛି, ଗରମ ପ୍ରବଳ ଭୀଷଣ, ଖରା ପ୍ରବଳ ହେଉଛି। ଏବେ ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍ ଅଛି ମୁଁ ଦେଖିନି, ଆଉ ଜଣାପଡ଼େ ଦେଖିଲେ। ଏଇଠି ଦୋକାନ, ଏଇଠି ଦେଖନ୍ତୁ ବ୍ଲାଉଜ୍ ବିକ୍ରି ହେଉଛି, ଲେଡ଼ିସ୍ ମାନଙ୍କର ଦୋକାନ ଏଇଠି ଅଛି। ଆଉ ମୁଁ ସେଠି ଗୋଟେ ଆଗରୁ ଗୋଟେ ଦୋକାନ ଦେଖିଲି, ବିଶ୍ୱାସ କରିବନି, 1 ବର୍ଷଠୁ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ମାନେ ପ୍ୟାଣ୍ଟ, ଛୋଟ ଛୋଟ ହାଫ୍ ପ୍ୟାଣ୍ଟ ଯେଉଁ ଖଣ୍ଡି 10 ଟଙ୍କା, ମାନେ ଗୋଟା 10 ଟଙ୍କା। ମାନେ ଏଇଟା ମାନେ ବିଶ୍ୱାସ କର, ଓଡ଼ିଶାରେ କିଣିଲେ 50 ଟଙ୍କା, 100 ଟଙ୍କା ପଡ଼ିବ, କିନ୍ତୁ କଲିକତାରେ ଶସ୍ତା। ଖାଲି ପଇସା ନେଇକି ଆସନ୍ତୁ, କଲିକତାର ଜିନିଷ ସବୁ କିଣି ନେଇଯାଆନ୍ତୁ। ଆପଣ ଦେଖିପାରିବେ, ଖାଲି ନୋଟ ନେଇକି ଆସନ୍ତୁ, ଜିନିଷ ନେଇ କିଣି ନେଇଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ ଟ୍ରେନ୍ ବର୍ତ୍ତମାନ ପାଇଁ ଆସିଗଲା। ଆଉ ଟ୍ରେନ୍ ତ ଆସିଗଲା, ତ ଆଉଛି ତ। ଆଉ ମୁଁ ଏଇ ଟ୍ରେନ୍ରେ ଯିବି। ଆପଣମାନେ ଦେଖିପାରୁଥିବେ ଯେମିତି ଲୋକ ପ୍ରବଳ ଗହଳି ଯେମିତି ଦେଖିପାରୁଥିବେ ଆପଣମାନେ। ଟ୍ରେନ୍ ତ ଢୁକିଲା ଭିତରକୁ, ଆଉ ଗହଳି ପ୍ରବଳ ଯେମିତି ଲୋକ। ଆଉ ଦେଖିପାରୁଥିବେ ଯୁଦ୍ଧ ବୁଦ୍ଧ ହେଉଛି ଯେମିତି, ଯେଉଁ କଣ୍ଟ୍ରି ବାହାର ଦେଶରେ ଯାଉଛନ୍ତି ଯୁଦ୍ଧ କରିବା ପାଇଁ, ମାନେ ଏତେ ଲୋକ ଗହଳି। ଏଠି ଟ୍ରେନ୍ ଆସିଗଲା, ଆଉ ଏଇ ଟ୍ରେନ୍ରେ ମୁଁ ଯିବି ଏବେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇ ଟ୍ରେନ୍ରେ ଯିବି। ଏଇ ତ ଟ୍ରେନ୍ ଆସିଲା ଏଇ ତ। ହଁ, ଆପଣମାନେ ଦେଖିପାରୁଥିବେ ଟ୍ରେନ୍ ଏବେ ରହିଲା ବାଲିଗଞ୍ଜରେ। ଆଉ ଲୋକ କେମିତି ଗହଳିରେ ଏବେ ଚଢ଼ୁଛନ୍ତି ଟ୍ରେନ୍ ଫଟ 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 କରିକି। ଆଉ ପ୍ରବଳ ଗହଳି ହେଇଗଲା ପୁରା, ଟ୍ରେନ୍ ଫାଙ୍କା ଥିଲା, ଏବେ ଗହଳି ପ୍ରବଳ ହେଇଗଲା। ଆଉ ଏଠି ଦେଖିପାରୁଥିବେ ବାଲିଗଞ୍ଜରେ ଟ୍ରେନ୍ ଏବେ ରହିଅଛି ଆଉ ଷ୍ଟେସନରେ ଏବେ। ଏଠି ଦେଖିବେ ସୁନ୍ଦର ଲାଗୁଛି ପୁରା, ରାଧାଚୂଡ଼ା ଫୁଲ ଫୁଟିଛି ସେଠି, ଏଠି କାଗଜ ଫୁଲ ଫୁଟିଛି। ଆଉ ମୁଁ ଏଇଠି ଟ୍ରେନ୍ ଭିତରେ ଅଛି, ଗହଳି ହେଲା, ପ୍ରବଳ ଭିଡ଼ ହେଇଗଲା। ଆପଣ ଦେଖିପାରୁଥିବେ ପୁରା ଫାଙ୍କା ଥିଲା, ମୁଁ ଆସିଲା ବେଳେ କେହି ନଥିଲେ। ପୁରା ବାଲିଗଞ୍ଜରେ ଟ୍ରେନ୍ ରହିଲା, ପୁରା ଭିଡ଼ ହେଇଗଲା ପ୍ରବଳ ଏଇଠି। ଆପଣ ଦେଖିପାରୁଥିବେ ଟ୍ରେନ୍ ସିଗ୍ନାଲ ଦେଇ ଦେଲା, ଏବେ ଯିବ, ଏବେ ଟ୍ରେନ୍ ଛାଡ଼ିବ ଏବେ। ନାଲି ସିଗ୍ନାଲ ଦେଇଥିଲା ଏବେ। ଦେଖିପାରୁଥିବେ ବାଲିଗଞ୍ଜ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଟ୍ରେନ୍ରେ ଓହ୍ଲେଇ ଗଲି। ଏବେ ଟ୍ରେନ୍ ଲାଗିଛି ଲୋକାଲ୍ ଟ୍ରେନ୍, ମୁଁ ଏବେ ଟ୍ରେନ୍ରେ ଓହ୍ଲେଇଲି। ଆଉ ମୁଁ ବିଶ୍ୱାସ କରିବେନି ଆପଣମାନେ, ଦିନକୁ ମୁଁ 4 ଟାଇମ୍ ଯିବା ଆସିବା କରୁଛି ଟ୍ରେନରେ। ଆଉ 4 ଟାଇମ୍ ଦିନକୁ ମୁଁ ଯିବା ଆସିବା କରୁଛି ଟ୍ରେନରେ, ଲୋକାଲ୍ ଟ୍ରେନରେ, କମ୍ ସେ କମ୍ 50 କିଲୋମିଟର। 50 କିଲୋମିଟର ମୁଁ ଦିନକୁ 4 ଟାଇମ୍ ଯଦି ଯିବା ଆସିବା କରିବି, ତାହେଲେ ଆପଣମାନେ ଭାବନ୍ତୁ ମୁଁ କେତେ ଥର ଦିନକୁ ଟ୍ରେନରେ ଯିବା ଆସିବା କରୁଛି।